ଦେଖନ୍ତୁ, ଆମେ କାଲିଠୁ ବସିଲୁଣି ଶୀତ କାକରରେ। ଆମେ ଭାଇ ଭଉଣୀମାନେ ସମସ୍ତେ ଆସିଛୁ, ବହୁତ ଦୂରରୁ ବି ଆସିଛୁ। ଆମର 2022 ମସିହାରୁ ଆମର ରିକ୍ରୁଟମେଣ୍ଟ ନୋଟିସ୍ ବାହାରିଲାଣି। ହଁ, 2024 ଏପ୍ରିଲରୁ ଆମର ନୋଟିଫିକେସନ୍ ବାହାରିଲାଣି, କିନ୍ତୁ ବର୍ତ୍ତମାନ ଯାଏ ଆମର ଏକ୍ଜାମ୍ ବି ସରିଲାଣି, ପ୍ରି ସରିଲାଣି। ପ୍ରି ହେଇଥିଲା ଆମର 2025ରେ ମେରେ ହେଇଥିଲା, ଆଉ ସେପ୍ଟେମ୍ବର 19ରେ ଆମର ମେନ୍ ଏକ୍ଜାମ୍ ହେଇଥିଲା। ମେନ୍ ଏକ୍ଜାମ୍ ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ 4 ମାସ ହେଇଗଲାଣି, ଷ୍ଟିଲ୍ ଆମର ରେଜଲ୍ଟ ଆସୁନି ଡିଭି ଲିଷ୍ଟ ପାଇଁ। ଡିଭି ଲିଷ୍ଟର ରେଜଲ୍ଟ ଆସିଲେ ଆମେ ଗୋଟେ ଆସ୍ୟୋର ନେବୁ ଯେ ଆମେ ପୋଷ୍ଟ ପାଇବୁ କି ପାଇବୁନି, ଚାକିରିର ସମ୍ଭାବନା ଆମର ଅଛି କି ନାହିଁ। ତେଣୁକରି ଆମେ ବର୍ତ୍ତମାନ ଆସି 4 ମାସ ଯେହେତୁ ଗଡ଼ିଗଲାଣି, ଆମେ ଏଠି ରାଜରାସ୍ତାରେ ଶୀତ କାକରରେ ଆପଣମାନେ ଦେଖିପାରୁଥିବେ, ସବୁ ଭାଇ ଭଉଣୀମାନେ ସ୍ୱେଟର ଜ୍ୟାକେଟ୍ ପିନ୍ଧି, ଚଦର ଘୋଡ଼େଇ, ବ୍ଲାଙ୍କେଟ୍ ଧରି ବି ବସିଛନ୍ତି। ରାତିରେ ବି ଏଠି ଶୋଉଛନ୍ତି। କିନ୍ତୁ OSSC ସବୁ ଦେଖି ବି ନ ଦେଖିଲା ଭଳିଆ ଚୁପ୍ ରହୁଛନ୍ତି। ଆମକୁ ସବୁ ଆଜ୍ଞା ଦେଖୁଛନ୍ତି, ଜାଣୁଛନ୍ତି, କ୍ୟାମେରା ତ ଲାଗିଛି 24/7, ସେମାନେ ଦେଖି ବି ପାରୁଥିବେ ନିଜ ସିଷ୍ଟମରେ, କିନ୍ତୁ ଆମକୁ କୌଣସି ରିପ୍ଲାଏ ଦେଉନାହାନ୍ତି। ଆମ ପିଲା କାଲି ବି ତାଙ୍କୁ ଲେଟର୍ ଦେଇଥିଲେ, ସେ ଲେଟର୍ର କୌଣସି ବି ରିପ୍ଲାଏ ଏପର୍ଯ୍ୟନ୍ତ ଆସିନି। ତ ଆମର ଦାବି ଏ କି ଆମକୁ ଡିଭି ଲିଷ୍ଟ ନ ଦେଲା ଯାଏ ଆମେ ଏଠୁ ଉଠିବୁ ନାହିଁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିଥିବୁ, ପଛେ ଶୀତ କାକରେ ଆମର ଜୀବନ ଯାଉ। ଦେଖନ୍ତୁ, ପ୍ରଶାସନ ତରଫରୁ ଆମର ସିଏମ୍ ଗ୍ରିଭାନ୍ସ ଆମେ ଦେଇଥିଲୁ 23 ତାରିଖ। ବର୍ତ୍ତମାନ ଯାଏ ସିଏ କହିଥିଲେ କି 7 ଡେଜ୍ ଭିତରେ ଆମର ଏ କେସ୍ ସର୍ଟ ଆଉଟ୍ କରିବା ପାଇଁ OSSC କି ସେମାନେ ଲେଟର୍ ଦେବେ। କିନ୍ତୁ ସିଏମ୍ ଗ୍ରିଭାନ୍ସ ଆମେ ସେକ୍ରେଟାରୀ ସାର୍ଙ୍କୁ ଭେଟିଥିଲୁ, କିନ୍ତୁ ବର୍ତ୍ତମାନ ଯାଏ 7 ଦିନ, ଆମର 14 ଦିନ ହେଇଗଲାଣି, କିନ୍ତୁ କୌଣସି ବି ରିପ୍ଲାଏ ଏପର୍ଯ୍ୟନ୍ତ ଆସିନାହିଁ। ତ ଆମେ ନା OSSC ଆମକୁ କିଛି ଜଣାଉଛି କି ସିଏମ୍ ଗ୍ରିଭାନ୍ସର ଆମର କିଛି ଫଳପ୍ରଦ ହେଲା କି ନାହିଁ, କିଛି OSSC ତରଫରୁ କିଛି ରେଜଲ୍ଟ ମାନେ କିଛି ବି ଏପର୍ଯ୍ୟନ୍ତ ଜଣା ପଡ଼ୁନି। କିନ୍ତୁ ଆମେମାନେ ଏଠି ଖାଲି ଶୀତ କାକର ଖାଉଛୁ, ସେ ତାଙ୍କର କମଳ ଘୋଡ଼େଇକି ଶୋଉଛନ୍ତି। ଆଟଲିଷ୍ଟ ଏତିକି ଜାଣିବା ଦରକାର କି ପିଲାମାନେ ଏତେ କଷ୍ଟ କରି ଆମେ ଘରୁ ବହୁତ କଷ୍ଟରେ ବି, ଆମେ ମ୍ୟାରେଡ଼ ଓମେନ୍ ବି ବହୁତ ଅଛନ୍ତି, ଆଉ ବହୁତ ଭାଇମାନେ ବି ଅଛନ୍ତି ଯେ ବାପା ମାଆର ଗୋଟେ ପୁଅ ହେବେ, କିନ୍ତୁ ବହୁତ କଷ୍ଟରେ ଆମକୁ ବାପା ମା ପାଠ ପଢ଼େଇଲେ, ପାଠ ପଢ଼ିଲୁ ଆମେ, ରିକ୍ରୁଟମେଣ୍ଟ ଆସିଲା, ଆମେ ଏକ୍ଜାମ୍ ଦେଲୁ, କିନ୍ତୁ ବର୍ତ୍ତମାନ ଯାଏ ଆମେ ଜାଣିପାରୁନୁ ଆମର ଚାକିରି ହେବ କି ନାହିଁ। ବହୁତ ଭାଇମାନେ ପ୍ରାଇଭେଟ୍ ଜବ୍ ଛାଡ଼ିକରି ବସିଛନ୍ତି, ଆମକୁ ଗଭର୍ଣ୍ଣମେଣ୍ଟ ଚାକିରି ପାଇବୁ, ଆମେ ତାଙ୍କ ସଂସାର ଚଳେଇବେ। ଏପର୍ଯ୍ୟନ୍ତ ସେମାନେ ମାନେ ବେରୋଜଗାର ହେଇକି ବସିଛନ୍ତି, କିନ୍ତୁ OSSC ସେତିକି ବି ଦୟା ନାହିଁ, କିଛି ନାହିଁ କି କୌଣସି ପ୍ରୋସେସ୍ ବି କରୁନାହାନ୍ତି। ଆଟଲିଷ୍ଟ ଆମର ଫାଇନାଲ୍ ରେଜଲ୍ଟ ନ ଦେଲେ ବି ଆମର ଡିଭି ଲିଷ୍ଟଟା ସେଟା ଗୋଟେ ପ୍ରୋସେସ୍ ନା, ଫାଇନାଲ୍ ରେଜଲ୍ଟ ତ ନୁହଁ, କିନ୍ତୁ ସେତିକି ତ ଆମକୁ ଦେଇ ଆମେ ତ 2025 ପାଇଁ ପଢ଼ିବୁ, ଯଦି ନହେଲା ଆମେ 2025 ପାଇଁ ପଢ଼ିବୁ, ନହେଲେ ଆମର ଜବ୍ ହେବ ଆମେ ଆସ୍ୟୋର ହେଇକି ଘରେ ବସିବୁ। ଏତିକି ଆମକୁ ରିକ୍ୱେଷ୍ଟ କି ଆମକୁ ଡିଭି ରେଜଲ୍ଟ ତୁରନ୍ତ ଦିଆଯାଉ, ନହେଲେ ଆମେ ଏଠି ଉଠି
ନମସ୍କାର, ମୁଁ ଜୀବନ ଜ୍ୟୋତି ସାହୁ, CTRC 2024ର ଆଶାର୍ଥୀ। ଆମର 746 ପୋଷ୍ଟ ପାଇଁ ଆମର ରିକ୍ୱିଜିସନ୍ ବାହାରିଥିଲା। ଆମେ ଏକ୍ଜାମ୍ ବି ଦେଇଥିଲୁ, ପ୍ରିଲିମ୍ ସରିଲା, ମେନ୍ ସରିଲା, ସବୁ ଟ୍ରାନ୍ସପରେନ୍ସି ୱେରେ ହେଇଛି। ବଟ୍ ଆମର ଏବେ 111 ଦିନ ହେଲାଣି ମେନ୍ ରିଜଲ୍ଟ ସରିବାର, କିନ୍ତୁ ଆମର ଡିଭି କଟଅଫ୍ଟା ଆମର ପବ୍ଲିଶ କରାଯାଉନି, କିମ୍ବା ଆମେ ଯେକୌଣସି ବି ଅଥରିଟିଙ୍କ ପାଖକୁ ଗଲେ କିଛି ବି ଆମକୁ ରିପ୍ଲାଏ ଆସୁନି। ଆମେ 23 ତାରିଖ, ବିଗତ 23 ତାରିଖ ଦିନ ସବୁ ଏଇଠି ଏକଜୁଟ ହେଇଥିଲୁ, OSSCକୁ ଦେଖା କରୁଥିଲୁ, କିନ୍ତୁ OSSC ଆମକୁ ମାନେ ଦେଖା କରିବା ପାଇଁ ଆସିଥିଲୁ, କିନ୍ତୁ OSSC ଆମକୁ ଦେଖା ହିଁ କଲେନି। ପୁଣି ଆମେ ସ୍ପେଶାଲ ସେକ୍ରେଟାରୀଙ୍କ ପାଖକୁ ଯାଇଥିଲୁ CM grievance ଦେବା ପାଇଁ। ସାର୍ ଆକ୍ସେପ୍ଟ କଲେ, କହିଲେ କି ସପ୍ତାହେ ଭିତରେ ତୁମକୁ ତୁମର ରିପୋର୍ଟ ମିଳିଯିବ। କିନ୍ତୁ ଆଜି 15 ଦିନ, ଆଜିକୁ 15 ଦିନ 16 ଦିନ ହେଇଗଲାଣି ସିନା, ସେ ଆମକୁ କିଛି ବି ରିପ୍ଲାଏ ଦେଇନାହାନ୍ତି। ଆମେ ସବୁଦିନ ସାଇଟ୍ ଚେକ୍ କରୁଛୁ, ସବୁଦିନ ଆମେ ଦେଖୁଛୁ ଯେ OSSCଟେ ଜାରି ରହିଛି, ଜାରି ହେଇ ରହିଛି। ଆଉ ଆମେ ବହୁତ ଆଶା ନେଇକି ପାଠ ପଢ଼ିଛୁ। ରିକ୍ରୁଟମେଣ୍ଟ ପ୍ରୋସେସ୍ ପାଇଁ ବହୁତ ବାହାରିଲା ପରେ ବହୁତ ଆଶା ନେଇକି ଆମେ ପାଠ ପଢ଼ୁଥିଲୁ। ଜବ୍ ବି ମୁଁ ଛାଡ଼ିଛି, ବହୁତ ଟାଇମ୍ ହେଲାଣି ଜବ୍ ଛାଡ଼ିକି। ମୁଁ ଥିଲି ପ୍ରାଇଭେଟ୍ କମ୍ପାନୀରେ, ପ୍ରାଇଭେଟ୍ କମ୍ପାନୀ ଜବ୍। ଯେହେତୁ ଆମର ରିକ୍ରୁଟମେଣ୍ଟ ପ୍ରୋସେସ୍ ହ୍ୟୁଜ୍ ଆମାଉଣ୍ଟର ବାହାରିଲା, ଆମେ ସବୁ ଏଇଠି ସବୁ ଭାଇମାନେ ଅଛନ୍ତି, ଯିଏ ବି ବହୁତ ଜଣ ଜବ୍ ଛାଡ଼ିକି ଅଛନ୍ତି, ଆଉ ସମସ୍ତଙ୍କର ପରୀକ୍ଷା ବି ଭଲ ହେଇଛି, ସେଥିପାଇଁ ସେମାନେ ପଢ଼ାପଢ଼ି। ଘରେ ଆମର ଟିଚର୍ ଅଛନ୍ତି ବାବା, କିନ୍ତୁ ଆମେ ସବୁ ଭୁବନେଶ୍ୱରରେ ଭଡ଼ା ନେଇ ରହୁଛୁ ପାଠ ପଢ଼ିବା ପାଇଁ। ପାଠ ପଢ଼ି ଆମେ ଉତ୍ତୀର୍ଣ୍ଣ ହେବା ପାଇଁ ଆମେ ଆଶା ରଖିକି ଆସିଛୁ ଏଇଠିକି, କିନ୍ତୁ ଆମର ଦୁଃଖ ଏବେ କେହି ବି ଶୁଣୁନାହାନ୍ତି। OSSC ବି ବହୁତ ଅବହେଳା କରୁଛି ଆମମାନଙ୍କୁ, ଗଭର୍ଣ୍ଣମେଣ୍ଟ ବି ଅବହେଳା କରୁଛି, CM grievance ବି ଆସୁନାହିଁ।